ନିମକିର ସାଉଣ୍ଡ ଶୁଣିକି ତ ଆପଣ ଜାଣିପାରୁଥିବେ କି ନିମକିଟି କେତେ କ୍ରିସ୍ପି ହେଇଛି ଆଉ କେତେ ଖାସ୍ତା ହେଇଛି। ଆଉ ଆପଣ ନିମକିଟାକୁ ଦେଖନ୍ତୁ, ଆପଣଙ୍କୁ ଜଣାପଡ଼ିବ ପୁରା ପରଫେକ୍ଟ ଗୋଲ୍ଡେନ୍ ବ୍ରାଉନ୍ କଲର୍ ପଡ଼ିଛି ପୁରା ପରଫେକ୍ଟଲି। ଦେଖନ୍ତୁ, ମୁଁ ଗୋଟେ ଭାଙ୍ଗିକି ଦେଖୁଛି, କେତେ ବଢ଼ିଆ କ୍ରିସ୍ପି ହେଇଛି, ଖାସ୍ତା ହେଇଛି। ତ ଆଜି ଚାଲନ୍ତୁ ବନେଇବା ଏଇ ନିମକିର recipe. So hello everyone, welcome to Bulbul Soda Kitchen. ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ସେଥିପାଇଁ ଫାଷ୍ଟ ମୁଁ ଏଠି ନେଇଯାଇଛି ମଇଦା। ଏଠି ପାଖାପାଖି ମୁଁ 700ରୁ 800 ଗ୍ରାମ ପାଖାପାଖି ମଇଦା ନେଇଛି। ତ ମଇଦାକୁ ଆମେ ଫାଷ୍ଟ କ'ଣ କରିବା, ଚକଟି ନେବା। ସେଥିପାଇଁ ଗୋଟେ ଜାଗାରେ ମୁଁ ସବୁ ମଇଦା ଗୁଡ଼ିକ ଦେଇଦେଇଛି। ଦେନ୍ ସେଥିରେ ଗୋଟେ ଚାମଚ ଦେଇଦେଇଛି ମୁଁ ଲୁଣ, ଗୋଟେ ଚାମଚରୁ ଦେଢ଼ ଚାମଚ ଦେଇଦେଇଛି ମୁଁ ଏଠି କଳା ଜିରା। ଆପଣ ଗୋଟେ ଚାମଚ ବି ୟୁଜ୍ କରିପାରିବେ। ଦେନ୍ ମୁଁ ଏଠି କ'ଣ କରିଥିଲି ନା, ଗୋଟେ ଚାମଚ ପାଖାପାଖି ଅଜୱାଇନ୍, ମାନେ ଯେଉଁଟା ଆମେ ଜୁଆଣି କହୁ, ସେଇଟା କ'ଣ କରିବା, ହାତରେ ଟିକେ ନେଇକି ଭଲ ଭାବରେ ଘଷିଦେବା। ଘଷି ଦେଇକି ତାକୁ ମଧ୍ୟ ଆଡ଼୍ କରିଦେବା। ଆଡ଼୍ କରିସାରିଲା ପରେ ଆମ ନିମକିରେ ବହୁତ ବଢ଼ିଆ ଖାସ୍ତା ଆସିବା ପାଇଁ ଏଠି ମୁଁ କ'ଣ କରିଥିଲି ନା, ରିଫାଇଣ୍ଡ ଅଏଲ୍ 5 ଚାମଚ ପାଖାପାଖି ଦେଇଦେଇଥିଲି, ମାନେ 5ଟା ସ୍ପୁନ୍ ହିଁ ଏଠି ମୁଁ ଅଏଲ୍ ୟୁଜ୍ କରିଥିଲି। ସବୁଗୁଡ଼ିକ ଇନଗ୍ରେଡ଼ିଏଣ୍ଟ ମଇଦାରେ ଆଡ଼୍ କରିସାରିଲା ପରେ ଆମେ କ'ଣ କରିବା ନା, ଭଲ ଭାବରେ ସେଇ ମାନେ ଯେଉଁ ଜୁଆଣି ଆଉ ଆମେ କଳା ଜିରା, ଲୁଣ ସବୁ ତେଲ ପକାଇଲେ ସବୁଗୁଡ଼ିକ ଭଲ ଭାବରେ ମଇଦାରେ ହାତରେ ଘଷି ଘଷି ଭଲ ଭାବରେ ମିକ୍ସ କରିଦେବା। ଏହାଦ୍ୱାରା କ'ଣ ହେଇଥାଏ ନା, ଆମ ନିମକିଟି ବହୁତ ବଢ଼ିଆ ଖାସ୍ତା ହେବ। ଆଉ ଭଲ ଭାବରେ ଘଷିକି ତେଲକୁ ମଇଦାରେ ମିଶାଇ ସାରିଲା ପରେ ହାତରେ ଏମିତି ଟିକେ ମଇଦା ଆଣିକି ବାଇଣ୍ଡ କରିବା। ଯଦି ପରଫେକ୍ଟଲି ବାଇଣ୍ଡ ହେଉଥିବ, ଦେନ୍ ଆପଣ ଜାଣିବେ ଯେ ଆପଣଙ୍କର ତେଲ ଯେଉଁ ମଇଦାରେ ଆପଣ ମିକ୍ସ କରିଛନ୍ତି ପୁରା ପରଫେକ୍ଟ ଅଛି। ଦେନ୍ କ'ଣ କରିବା ନା, ଅଳ୍ପ ଅଳ୍ପ ପାଣି ନେଇକି ଭଲ ଭାବରେ ଚକଟିକି ଗୋଟେ ସ୍ମୁଥ୍ do ready କରିଦେବା ମଇଦାର। ତାକୁ ବିଲକୁଲ ବି ହାର୍ଡ଼ କରିବେନି ଆଉ ପାଣି ପୁରା ଅଳ୍ପ ଅଳ୍ପ ଦେଇକି ହିଁ ଚକଟୁଥିବେ। ଆଟ୍ ଏ ଟାଇମ୍ ପାଣି ପକାଇବେନି ବେଶୀ। ପାଣି ପକାଇଦେଲେ ଏଇଟା କ'ଣ ହେବ, ନରମ ହେଇଯିବ ଡୋଟା ପୁରା। ନିମକିର ଡୋଟାକୁ ଆମର ପୁରା ଏଠି ପୁରା ଟାଇଟ୍ ଚକଟିବାର ନାହିଁ କି ପୁରା ନରମ ଚକଟିବାର ନାହିଁ, ପୁରା ଟିକେ ସ୍ମୁଥ୍ ହେଇକି ଯେମିତି ରହୁଥିବ ସେମିତି ଚକଟିକି ଆମେ କ'ଣ କରିବା, ତାକୁ ଘୋଡ଼େଇକି 15ରୁ 20 ମିନିଟ୍ ପାଇଁ ଛାଡ଼ିଦେବା। 15ରୁ 20 ମିନିଟ୍ ପରେ ଆମେ କ'ଣ କରିବା, ତାକୁ ଭଲ ଭାବରେ ଆଉ ଗୋଟେ ମିନିଟ୍ ପାଖାପାଖି ଚକଟି ସାରିଲା ପରେ ତାକୁ କ'ଣ କରିବା, ଛୋଟ ଛୋଟ ଗୁଳା ବନେଇଦେବା। ଛୋଟ ଛୋଟ ଗୁଳା ବନେଇଲେ କ'ଣ ହେବ, ଆମକୁ ନିମକି ବନେଇବାକୁ ଇଜି ହେବ। ନିମକିର ମେକିଂ ପ୍ରୋସେସ୍ ପ୍ରାୟତଃ ବହୁତ ଇଜି ହେଇଥାଏ, ବହୁତ କମ୍ ଟାଇମ୍ରେ ବି ବନିକି ରେଡ଼ି ହେଇଯାଇଥାଏ। ଆଉ ଏଇଟା ଚା ସାଙ୍ଗରେ ଖାଇବାକୁ ବି ବହୁତ ବଢ଼ିଆ ଲାଗେ, ମାନେ ପୁରା ଟି ଟାଇମ୍ ସ୍ନାକ୍ସ। ତ ଆମେ କ'ଣ କରିଥିବା, ଫାଷ୍ଟ କ'ଣ କରିବା ନା, ଏମିତି ଗୁଳା ବନେଇକି ରେଡ଼ି କରିଦେବା। ତାପରେ କ'ଣ କରିବା, ନିମକି ଏବେ ବେଲିବା ଷ୍ଟାର୍ଟ କରିବା। ସେଥିପାଇଁ ମୁଁ ଏଠି ଗୋଟେ ଗୁଳା ନେଇଛି, ଗୁଳାକୁ ଏମିତି ଫ୍ଲାଟ୍ କରିଦେଇଛି। ତାପରେ କ'ଣ କରିବା, ଟିକେ ନାକୁ ମଇଦା ଆଣିକି ମଇଦାକୁ ଡଷ୍ଟିଂ କରିକି କ'ଣ କରିବା, ବେଲିଦେବା, ଭଳିଆ ରୁଟି ଭଳିଆ ବେଲିଦେବା। ପୁରା ପତଳା ବେଲିବା, ମାନେ ଯେମିତିକି ଟ୍ରାନ୍ସପାରେଣ୍ଟ ଦେଖାହେଉଥିବ ଆମର ଆଙ୍ଗୁଠି। ମୁଁ ଦେଖାଉଛି ଆପଣଙ୍କୁ, ଟିକେ ଉପରକୁ ଆଣିକି ଦେଖାଉଛି ମୁଁ କେତିକି ମାନେ ରଖିଛି ମୋଟା। ଦେଖନ୍ତୁ, ତାର ମାନେ ମୋଟାପଟା ଏତିକି ହିଁ ରହିବ, ବେଶୀ ରଖିବେନି। ଆଉ ମଝିରୁ ପତଳା ପୁରା ମାନେ ଟ୍ରାନ୍ସପାରେଣ୍ଟ ଦେଖାଗଲା ଭଳିଆ ଦେଖାଯିବ, ଯେମିତି ଆଙ୍ଗୁଠି ସାଇଡ଼୍ରେ ଦେଖାଯାଉଥିବ। ଭଲ ଭାବରେ ଏମିତି ରୁଟି ଭଳିଆ ବେଲି ସାରିଲା ପରେ ମୁଁ କ'ଣ କରିଥିଲି ନା, ଉପରେ ଟିକେ ତେଲ ମାରି ଦେଇଥିଲି ଆଉ ଉପରେ ଟିକେ ନାକୁ ମଇଦା ସ୍ପ୍ରିଙ୍କଲ୍ କରିକି ପରଟା ଯେମିତି ବେଲା ହୁଏ ସେଇଭଳିଆ ଦୁଇ ପଟୁ ଫୋଲ୍ଡ କରିଦେଇଥିଲି। ଫୋଲ୍ଡ କରିସାରିଲା ପରେ ଆକୁ ଆମେ ଆଉ ବେଲିବାନି, ଜଷ୍ଟ ଦୁଇ ପଟ ସାଇଡ଼୍ରୁ ଏମିତି ଟିକେ ନାକୁ ଚିପି ଚିପିକି ପ୍ରେସ୍ କରିକି ଦୁଇ ପଟ ସାଇଡ଼୍ରୁ ହାଲକା ହାଲକା ଚିପିଦେବା, ଯେମିତି ଖୋଲିବନି। ବାକି ମଝିରୁ ଆଉ ବେଲିବାନି ଟୋଟାଲି। ବେଲିଲେ କ'ଣ ହେବ ନା, ଯେଉଁ ଆମର ଲେୟାର ଗୁଡ଼ାକ ଥିବ, ଲେୟାର ଗୁଡ଼ାକ ଆଉ ବାହାରିବନି ବଢ଼ିଆ ଭାବରେ। ତ ଦେଖନ୍ତୁ, ଏଇଭଳିଆ କରିକି ମୁଁ ସବୁ ଗୁଡ଼ିକ ନିମକି ବେଲିକି ଏଠି ମୁଁ ରେଡ଼ି କରିସାରିଲିଣି। ତ ଏବେ ଚାଲନ୍ତୁ ନିମକି ଗୁଡ଼ିକ ଛାଣି ନେବା। ସେଥିପାଇଁ ଗୋଟେ କଡ଼େଇରେ ମୁଁ ନେଇଯାଇଛି ରିଫାଇଣ୍ଡ ଅଏଲ୍। ଅଏଲ୍ ଟିକେ ତାତିଗଲା ପରେ, ମାନେ ବେଶୀ ୟାକୁ ଗରମ କରିବେନି ତେଲକୁ, ଜଷ୍ଟ ଅଳ୍ପ ଟିକେ ଉଷୁମ ହେଲା, ମାନେ ଉଷୁମ ତ ନୁହଁ, ଅଳ୍ପ ଟିକେ ଗରମ ହେଲା ପରେ ଆମେ କ'ଣ କରିବା, ନିମକି ଗୁଡ଼ିକ ସେଥିରେ ଦେଇଦେବା। ନିମକି ଗୁଡ଼ା କ'ଣ ହୁଏ, ନିମକି ହଉ ସମୋସା ହଉ, ସେଇଟା କ'ଣ ହୁଏ, ଅଳ୍ପ ଗରମ ବାଲା ତେଲରେ ସେଟାକୁ ଦିଆହୁଏ। ତା ଦ୍ୱାରା କ'ଣ ହେବ, ନିମକିଟା ପରଫେକ୍ଟଲି ଭିତର ପଟୁ ବି ବଢ଼ିଆ ଭାବରେ ମାନେ ରେଡ଼ି ହେଇଯିବ ଆଉ ବାହାର ପଟୁ ମଧ୍ୟ କ୍ରିସ୍ପି ହେଇଯିବ। ତ ଏଇଭଳିଆ କ'ଣ କରିବା, ଆମେ ମିଡ଼ିୟମ୍ ଫ୍ଲେମ୍ରେ କ'ଣ କରିବା, ନିମକି ଗୁଡ଼ିକ ଛାଣି ନେବା। ଏପଟ ସେପଟ କରିକି ବଢ଼ିଆ ଭାବରେ ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ନିମକି ଗୁଡ଼ିକୁ ଛାଣି ସାରିଲା ପରେ ଏଠି ଆମର ନିମକି ଦେଖନ୍ତୁ କେତେ ବଢ଼ିଆ କଲର୍, ଗୋଲ୍ଡେନ୍ କଲର୍ ପଡ଼ିଯାଇଛି। ଏଠି ଆପଣ ଜାଣିବେ ଯେ ନିମକି ଆପଣଙ୍କର ପୁରା ପରଫେକ୍ଟଲି ରେଡ଼ି। ଏଇ ଟାଇମ୍ରେ କ'ଣ କରିବା ନା, ଆମେ କ'ଣ କରିବା, ତେଲରୁ ସବୁଗୁଡ଼ିକ ନିମକି ଗୁଡ଼ିକ ଛାଣି ନେବା। ନିମକି ଗୁଡ଼ିକ ଜଷ୍ଟ ଗୋଲ୍ଡେନ୍ ବ୍ରାଉନ୍ କଲର୍ ଯେତେବେଳେ ପଡ଼ିଯିବ, ଆପଣ ନିମକି ଗୁଡ଼ିକୁ ତେଲରୁ ଛାଣି ନେବେ। ଯଦି ଅଧିକ ଛାଣିବେ ନା, ଏଇଟା ମାନେ ପୋଡ଼ିଯିବାର ବି ସମ୍ଭାବନା ଥାଏ। ଆପଣ କ'ଣ କରିବେ, ସେଥିପାଇଁ ସବୁବେଳେ ଧ୍ୟାନ ରଖିବେ, ଯେତେବେଳେ ନିମକି ବନାଉଥିବେ ଫ୍ଲେମ୍ କେବେ ବି ହାଇ କରିବେନି, ସବୁବେଳେ ଲୋ ଟୁ ମିଡ଼ିୟମ୍ ମାନେ ଫ୍ଲେମ୍ରେ ହିଁ ଆପଣ ନିମକି ଗୁଡ଼ିକ ଛାଣିବେ। ଏଠି ଦେଖନ୍ତୁ, ନିମକି ଗୁଡ଼ିକ ମୁଁ ଛାଣିକି ଏଠି ମୁଁ ଗୋଟେ ନେଇଯାଇଛି ଟିସୁ ପେପର୍, ଯେଉଁଥିରେ କି ତେଲ ବଢ଼ିଆ ଭାବରେ ଟାଣି ନେବ, ଯଦି ଏକ୍ସଟ୍ରା ଅଏଲ୍ କିଛି ଥିବ ସୋକ୍ କରିନେବ। ତ ଏଇଠି ଦେଖନ୍ତୁ, ଏଇଠି ଆମର ନିମକି ପୁରା ପରଫେକ୍ଟଲି ରେଡ଼ି। ଆପଣ ଦେଖନ୍ତୁ, ନିମକି ଦେଖନ୍ତୁ, ସାଇଜ୍ ଦେଖନ୍ତୁ, ତାର ଲେୟାର ଦେଖନ୍ତୁ ଆଉ ତାର ଖାସ କରି କଲର୍ ଦେଖନ୍ତୁ କେତେ ବଢ଼ିଆ ହେଇଛି। ପୁରା ମାର୍କେଟ ଷ୍ଟାଇଲ୍ ବନେଇଛି ନା, ମାନେ ଆମେ ଯେତେବେଳେ ମାର୍କେଟ ଯେଉଁ ପ୍ୟାକେଟ୍ରେ ମିଳେ, ମାର୍କେଟ ଯେଉଁ ନିମକି, ସେଇଭଳିଆ ପୁରା। ଆପଣ ଏଇଭଳିଆ ଘରେ ବନାନ୍ତୁ, ପୁରା କ୍ରିସ୍ପି ହେବ, ପୁରା ଟେଷ୍ଟି ହେବ ଆଉ ପୁରା ପରଫେକ୍ଟଲି ବନିକି ରେଡ଼ି ହେବ, ଯେମିତିକି ମାର୍କେଟରେ ହଲୱାଇ ମାନେ ବନାନ୍ତି।
ତ ଏଇଠି ଦେଖନ୍ତୁ, ନିମିକି ଆମର ରେଡ଼ି ହେଇଗଲା। ଆଉ ଆପଣ କ'ଣ କରିବେ ନା, ୟାକୁ ଷ୍ଟୋର୍ କରିକି ମଧ୍ୟ ଯେତେବେଳେ ନିମିକି ଥଣ୍ଡା ହେଇଯିବ, ଆପଣ ଗୋଟେ ପୁରା ଏୟାର ଟାଇଟ୍ କଣ୍ଟେନରରେ କ'ଣ କରିବେ, ପୁରା ଷ୍ଟୋର୍ କରିକି ବି ରଖିପାରିବେ ଆଉ ଆପଣ ଚା ସହିତ ମଧ୍ୟ ଏନ୍ଜୟ କରିପାରିବେ। ଆଉ ଯଦି ଆଜିର ନିମିକିର ରେସିପି ଆପଣମାନଙ୍କୁ ଭଲ ଲାଗିଥାଏ, ଦେନ୍ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ ଡେଫିନେଟଲି କରିଦେବେ। ଯଦି ଆପଣ ଏ ଭିଡ଼ିଓକୁ ଫେସବୁକ୍ରେ ଦେଖୁଛନ୍ତି, ଦେନ୍ ଫଲୋ କରିଦେବେ। ଆଉ ଯଦି ୟୁଟ୍ୟୁବରେ ଦେଖୁଛନ୍ତି, ତ ସବସ୍କ୍ରାଇବ୍ ଆଣ୍ଡ ଲାଇକ୍ ନିହାତି କରିଦେବେ। ରହୁଛି, ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ କିଛି ନୂଆ ରେସିପି ସହିତ। ବାଏ।